ନିର୍ଭୟାକୁ ମିଳିବ ନ୍ୟାୟ। ଫାଶିଖୁଣ୍ଟରେ ଝୁଲିବେ ଅଭିଯୁକ୍ତ। ଫାଶୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ଏବେ ପୁରୁଷ ବନ୍ଧୁକୁ ନେଇ ଚର୍ଚ୍ଚା। ନିର୍ଭୟାର ପୁରୁଷ ବନ୍ଧୁ ଗଲେ କୁଆଡ଼େ? ନିର୍ଭୟାକୁ ନ୍ୟାୟ ଦେବାର ଏକମାତ୍ର ମୁକସାଖୀ ଥିଲେ ପୁରୁଷ ବନ୍ଧୁ ଅଭିନିନ୍ଦ୍ର। ୨୦୧୨ ମସିହାରେ ନିର୍ଭୟା ପୁରୁଷ ବନ୍ଧୁଙ୍କ ସହ ଫିଲ୍ମ ଦେଖି ଫେରୁଥିବା ବେଳେ ବସ୍ରେ ୪ ଜଣ ନରରାକ୍ଷସ କରିଥିଲେ ବଳାତ୍କାର। ମୁମୂର୍ଷୁ ଅବସ୍ଥାରେ ୨ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ୧୩ ଦିନର ସଂଘର୍ଷ ପରେ ଆଖି ବୁଜି ଦେଇଥିଲେ ନିର୍ଭୟା। ପୁରୁଷ ବନ୍ଧୁ ଅଭିନିନ୍ଦ୍ର ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ବିଦେଶ ଚାଲିଯାଇଥିଲେ। ଏବେ ଅଭିନିନ୍ଦ୍ର ବୈବାହିକ ଜୀବନରେ ବାନ୍ଧି ହୋଇଛନ୍ତି ଏବଂ ତାଙ୍କର ଏକମାତ୍ର କନ୍ୟା ସନ୍ତାନ ସହ ବିଦେଶରେ ଜୀବନ ବିତାଉଛନ୍ତି। ପୁରୁଷ ବନ୍ଧୁର ଆପ୍ରାଣ ଉଦ୍ୟମରେ ଆସନ୍ତା ୨୨ ତାରିଖରେ ୪ ଅଭିଯୁକ୍ତଙ୍କୁ ଦିଆଯିବ ଫାଶୀ। ଏନେଇ ନିର୍ଭୟାର ପରିବାର ତଥା ଦେଶବାସୀ ଖୁସି ପ୍ରକଟ କରିଛନ୍ତି। ବିଳମ୍ବରେ ହେଉପଛେ ଦିଲ୍ଲୀ ସରକାର ନିର୍ଭୟାକୁ ନ୍ୟାୟ ଦେଇଥିବାର ଦେଖିବାକୁ ମିଳିଛି।